Hello everyone, welcome to Knowledge for All YouTube channel. ଆଜି ଆପଣମାନେ ଏହି ଭିଡ଼ିଓରେ ଓଏସ୍ୟୁର ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଡିସ୍କସ୍ କରିବା, ଯାହା ଆପଣମାନଙ୍କ ଆଗାମୀ ଯେଉଁ ଅଫଲାଇନ୍ ମୋଡ଼୍ରେ ହେବାକୁ ଯାଉଛି ଅଗଷ୍ଟ ମାସରେ ଟର୍ମ ଆଣ୍ଡ ଏକ୍ଜାମିନେସନ୍, ସେ ବିଷୟରେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତୋଟି ଏକ୍ଜାମ୍ ସେଣ୍ଟର ଅଛି ସେ ବିଷୟରେ ଜାଣିପାରିବେ। ଏବଂ ଆପଣ ଯଦି ଏହି ଭିଡ଼ିଓକୁ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଦେଖୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ବେନିଫିଟ୍ ମିଳିବ। ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଏକ୍ଜାମ୍ ସେଣ୍ଟର ଆପଣଙ୍କ ଡିଷ୍ଟ୍ରିକ୍ଟ ପାଖରେ ହେଉ, ତେଣୁ ଆପଣମାନେ ଯଦି ଏହି ଏକ୍ଜାମ୍ ସେଣ୍ଟରକୁ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟରେ ଦେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତୋଟି ଏକ୍ଜାମ୍ ସେଣ୍ଟର ଅଛି ସେ ବିଷୟରେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଏହି ଏକ୍ଜାମ୍ ସେଣ୍ଟର ଲିଷ୍ଟକୁ ପ୍ରଥମେ ଡାଉନଲୋଡ଼ କରିବା। ପ୍ରଥମେ ଆପଣଙ୍କୁ ଓଏସ୍ଓର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଆଜି ଗୋଟିଏ ନୋଟିସ୍ ଓଏସ୍ଓ ତରଫରୁ ରିଲିଜ୍ କରାଯାଇଛି, ଯାହା ଆପଣମାନେ ଦେଖିପାରୁଥିବେ, "List of examination center for term end examination June 2022." ଆପଣଙ୍କର ଆଗାମୀ ଅଗଷ୍ଟରେ ହେଉଥିବା ଅଫଲାଇନ୍ ମୋଡ଼ରେ ଯେଉଁ ଟର୍ମ ଏକ୍ଜାମିନେସନ୍ ହେବ, ସେ ବିଷୟରେ ଗୋଟେ ନୋଟିସ୍ ରିଲିଜ୍ କରାଯାଇଛି ଏକ୍ଜାମ୍ ସେଣ୍ଟର ପାଇଁ। ତେବେ ଚାଲନ୍ତୁ, ଏହାକୁ ଡାଉନଲୋଡ଼ କରିବା। ପ୍ରଥମେ ଆପଣଙ୍କୁ ଏହାକୁ ଟଚ୍ କରିବାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହି ନୋଟିସ୍କୁ ଡାଉନଲୋଡ଼ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଆଜିର ଡେଟ୍ ଅଛି ଏବଂ ଏହାର ରେଫରେନ୍ସ ନମ୍ବର ମଧ୍ୟ ଅଛି। ଆପଣମାନେ ନୋଟିସ୍କୁ ଦେଖନ୍ତୁ, ଲେଖା ହେଇଛି, "This is for information of all concerned that the following study center are declared as examination center for the upcoming term examination June 2022 to be held in month of August." ଆପଣଙ୍କ ଯେଉଁ ଆଗାମୀ ଟର୍ମ ଏକ୍ଜାମିନେସନ୍ ବା ସେମିଷ୍ଟାର ଏକ୍ଜାମ୍ ଆପଣଙ୍କ ଯେଉଁ ଅଗଷ୍ଟ ମାସରେ ଆପଣଙ୍କ ହେବାକୁ ଯାଉଛି, ତାର ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଏଠାରେ ରିଲିଜ୍ କରାଯାଇଛି। ଆପଣମାନେ ଏହାକୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣମାନେ ସର୍ଚ୍ଚ କରି ଜାଣିପାରିବେ। ଦେଖନ୍ତୁ, ଯେପରି ଅନୁଗୁଳରେ ଦୁଇଟି କଲେଜ, ଯେପରି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଏବଂ ମାଳାଗିରି ମହାବିଦ୍ୟାଳୟ ପଲ୍ଲହରା। ଏହିପରି ଭାବରେ ଆପଣମାନେ କେଉଁ କେଉଁ କୋର୍ସର ଏକ୍ଜାମ୍ ଆପଣମାନେ ଦେଇପାରିବେ, ଏକ୍ଜାମ୍ ଦେଇପାରିବେ, ସେ ବିଷୟରେ ମଧ୍ୟ ଦେଖାଇଛି। ଏଠି ଟୋଟାଲ୍ 40ଟି ପ୍ରୋଗ୍ରାମ୍ ଅଛି। ତାପରେ ଅନୁଗୁଳ ଆଉ ଯେଉଁ ସେକେଣ୍ଡ ଆଉ ଗୋଟିଏ ସେଣ୍ଟର ଅଛି, ସେପରି ଆପଣମାନେ ଏଠି 14ଟି ପ୍ରୋଗ୍ରାମ୍। ଏହିପରି ଭାବରେ ଆପଣମାନେ ଏଠାରେ ଆପଣ ନିଜର ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣଙ୍କ ସେଣ୍ଟର ଚେକ୍ କରିବେ। ଯେପରିକି ବରଗଡ଼ ଡିଷ୍ଟ୍ରିକ୍ଟ ଆପଣ ପଞ୍ଚାୟତ କଲେଜ ବରଗଡ଼ରେ 22ଟି ପ୍ରୋଗ୍ରାମ୍ ଦେଇପାରିବେ ଏକ୍ଜାମ୍। ବରଗଡ଼ କଲେଜ, ଲର୍ମା କଲେଜ ଆପଣମାନଙ୍କୁ 14ଟି, ପଦମପୁର କଲେଜ ଆପଣଙ୍କ 10ଟି। ଏହିପରି ଭାବରେ ଆପଣମାନେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ମାନେ ଆପଣମାନେ ଚେକ୍ କରିପାରିବେ ଏବଂ ଆପଣମାନେ ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣଙ୍କୁ ଅଧିକ ସହଜ ହେବ, ଯାହା ମାଧ୍ୟମରେ ଆପଣଙ୍କୁ ଏକ୍ଜାମ୍ ଦେଇବା ସମୟରେ ସୁବିଧା ହେବ। ଆପଣମାନେ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ଏହିପରି ଭାବରେ ଅପଡ଼େଟ୍ ଇନଫର୍ମେସନ୍ ମିଳିବ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କ ଡିଷ୍ଟ୍ରିକ୍ଟ ପାଖରେ ଥିବା ଏକ୍ଜାମ୍ ସେଣ୍ଟର ବିଷୟରେ। ଧନ୍ୟବାଦ।